ବାଡି ଠେଙ୍ଗା ଧରିକିରି ବାହାରିଛନ୍ ମହିଲା। ଗାଁଜାକି ମହିଲା ଗୁଟେନ ହେଇକିରି ବାହାରିଛନ୍ ଆର ଆଖି ମୁଜତେଲ ଠେଙ୍ଗା, ବାଡି, ଢେଲ ପଥର ସବ୍ ମାରିଛନ୍। ଇମାନେ କାହାକେ ପିଟାମରା ନାଇଁ କରବାର, ବରଂ ମଦ୍ ଭାଟି ଭାଙ୍ଗିଛନ୍। ଗାଁନେ ଖୁଲିଥିବାର ମଦ୍ ଭାଟି ବନ୍ଦ ଲାଗି ବନେ ସମିଆ ଧରିକିରି କହି ଆସୁଥିଲେ ଇମାନେ। ଗଲା 3 ବଛର ଧରିକିରି ସରକାରୀ ଲାଇସେନ୍ସ ପ୍ରାପ୍ତ ଗୁଟେ ମଦଭାଟି ଉଚ୍ଛେଦ ଲାଗି ମହିଳାମାନେ ଦାବି କରି ଆସୁଥିଲେ। ହେଲେ ଏଇଟା ନାଇଁ ହଟାବାରନୁ ଏନ୍ତା ହିସାବେ ମହିଳାମାନେ ଇ ମଦଭାଟିକେ ଭାଙ୍ଗିଛନ୍। ଦେବଗଡ ତିଲେଇବଣି ବିନ୍ଦିପୁରନେ ଥିବାର ମଦଭାଟିକେ ଭାଙ୍ଗିଛନ୍ ଅଶୁରଖୋଲ ଗାଁର ମହିଳାମାନେ। ଏତାର ଆଘନୁ ଭିଲ୍ ମହିଳାମାନେ ଦେଶୀ ମଦ ସାଙ୍ଗେ ମଦ ପୋଚ ନଷ୍ଟ କରିଥିଲେ। ଗଲା 5 ତାରିଖନେ ଗାଁର ମହିଳାମାନେ ମଦଭାଟି ଭଙ୍ଗାରୁଜା କରିଥିଲେ। ପ୍ରଶାସନ ଏଥିରେ ହସ୍ତକ୍ଷେପ କରିକିରି ହପ୍ତେ ଭିତରେ ଇ ଜାଗାନୁ ହଟାବାର ଲାଗି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସମିଆ ଗଲା ଉତାରୁ ଭିଲ୍ ନାଇଁ ହଟାବାରନୁ ଇ ମହିଳା ଗାଁର ମଦଭାଟି ଭଙ୍ଗାରୁଜା କରିଛନ୍ ଫେର୍ ଘାଏ। ସେମାନଙ୍କର କହିବାର ହିସାବେ ଘର ପାଶେ ମଦଭାଟି ରହିଥିବାରନୁ ଘରର ପିଲାନୁ ବୁଢ଼ା ସଭେ ମଦ ପିଇକିରି ଘରକେ ଆସୁଥିଲେ। ମଦ ନିଶାନେ ଘରେ ମହିଳାଙ୍କୁ ମରାପିଟା କରବାର ସାଙ୍ଗେ ନାନାଦି ଜୁଲୁମ କରୁଥିଲେ। ଯେନ୍ଥିର୍ଲାଗି ଇ ମଦଭାଟି ହଟାବାରକେ ଗାଁର ମହିଳାମାନେ ଦାବି କରି ଆସୁଥିଲେ ବନେ ସମିଆ ଧରିକିରି। ହେଲେ ବାରମ୍ବାର ଅବକାରୀ ବିଭାଗ ତଥା ପ୍ରଶାସନ ପାଶେ କହିବାର ସତ୍ତ୍ୱେ ବି ମଦଭାଟି ନାଇଁ ହଟାବାରନୁ ଫେର୍ ଉଗ୍ର ରୂପ ଧରିଥିଲେ ମହିଳାମାନେ। ସାଡ଼େ ଇ ଘଟଣାନେ ପୁଲିସ ଆଡୁ କାର୍ଯ୍ୟାନୁଷ୍ଠାନ ନିଆଯାଇକିରି କିଛି ମହିଳାଙ୍କୁ ଥାନାନେ ଅଟକ ରଖାଯାଇଥିବାର ନେଇକିନା ଜଣାପଡ଼ିଛେ।
ତିଲେଇବଣିରେ ଆମର ଗୋଟେ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟିଟେ ଅଛି, ଯାହାକୁ କି ଗତ 5 ତାରିଖ ଦିନ ଅଶୁରଖୋଳ ଗାଁର କିଛି ମହିଳାମାନେ ତା ଉପରେ ଆକ୍ରମଣ କରିଥିଲେ ଆଉ ଭଙ୍ଗାରୁଜା କରିଥିଲେ। ଆଉ ତାପରେ ପରେ ଭାଟି ମାଲିକ ସେମାନଙ୍କ ନାଁରେ ଏତଲା ବି ଦେଇଥିଲେ ଥାନାରେ। ଥାନାରେ ସେ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ତାପରେ ପୁଣି ଆଜି ସକାଳେ କିଛି ମହିଳା ଆସିକି ଆଉ ଥରେ ଭଙ୍ଗାରୁଜା ସେଠି କରିଛନ୍ତି। ଆଉ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ ବିଭାଗ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।